Hello friends, welcome to ଓଡ଼ିଆ ଫିଟନେସ। ଯୁବା ବୟସରେ ଅତ୍ୟଧିକ କୋଲେଷ୍ଟ୍ରଲ୍ ହୃଦଘାତ ସମସ୍ୟା ଆଣିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଏଥିରୁ ରକ୍ଷା ପାଇପାରିବେ ଏବଂ କ'ଣ ସବୁ ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ କରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ହୃଦଘାତ ବା ହାର୍ଟ ଆଟାକ୍ ଏକ ସାଧାରଣ ସମସ୍ୟା ହୋଇଯାଇଛି। କମ୍ ବୟସର ପିଲାଙ୍କଠାରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଜୀବନଶୈଳୀରେ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ହୃଦଘାତର ମୂଳ କାରଣ ମୁଖ୍ୟତଃ ଶରୀରର କୋଲେଷ୍ଟ୍ରଲ୍। ତେବେ ସବୁ କୋଲେଷ୍ଟ୍ରଲ୍ ଶରୀର ପାଇଁ ଖରାପ ନୁହେଁ। HDL କୋଲେଷ୍ଟ୍ରଲ୍ ଶରୀର ପାଇଁ ଭଲ ହୋଇଥିବା ବେଳେ LDL କୋଲେଷ୍ଟ୍ରଲ୍ ଶରୀର ପାଇଁ ଖରାପ ହୋଇଥାଏ, ଯାହାକି ହୃଦଘାତ ସମସ୍ୟା ସୃଷ୍ଟି ହୋଇଥାଏ। ଯୁବା ବୟସରେ LDL ମାନେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆସନ୍ତୁ ଜାଣିବା ଆପଣ କିପରି ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ଏହା ବ୍ୟାଡ୍ କୋଲେଷ୍ଟ୍ରଲରୁ ମୁକ୍ତି ପାଇପାରିବେ। ତେବେ ପ୍ରଥମେ ହେଉଛି ଏକ୍ସରସାଇଜ ବା ବ୍ୟାୟାମ। ଦୁଃଖପୂର୍ଣ୍ଣ ଲାଇଫଷ୍ଟାଇଲ LDL ବା ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ାଇବା ସହ ମୋଟାପଣ ବା ମାଂସପେଶୀ ଦୁର୍ବଳତା ଆଣିଥାଏ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଦିନକୁ ଅତି କମରେ 30 ମିନିଟ୍ ବ୍ୟାୟାମ କରିବା ଜରୁରୀ। ଏହା ଶରୀରରେ ଅଧିକ ଚର୍ବି କମାଇବା ସହ ବ୍ୟାଡ୍ କୋଲେଷ୍ଟ୍ରଲ୍ କମାଇଥାଏ। ଦ୍ୱିତୀୟରେ, ଚର୍ବି ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଚର୍ବି ଜାତୀୟ ଖାଦ୍ୟ ଓ ସାଚୁରେଟେଡ୍ ଖାଦ୍ୟ ବ୍ୟାଡ୍ କୋଲେଷ୍ଟ୍ରଲକୁ ବୃଦ୍ଧି କରିଥାଏ। ତେଣୁ ଓମେଗା 3 ଫ୍ୟାଟି ଏସିଡ୍ରେ ପୂର୍ଣ୍ଣ ଖାଦ୍ୟ ନେବା ଦ୍ୱାରା ଏହା ବ୍ୟାଡ୍ କୋଲେଷ୍ଟ୍ରଲ୍ କମାଇଥାଏ। ଡିପ୍ ଫ୍ରାଏଡ୍ ଖାଦ୍ୟ ନ ନେଇ ମାଛ, ନଟ୍ସ ଓ ମଞ୍ଜି ଜାତୀୟ ଖାଦ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଫାଇବର ଜାତୀୟ ଖାଦ୍ୟ ନିଅନ୍ତୁ। ଖାଦ୍ୟରେ ସର୍ବଦା ତନ୍ତୁ ମାନେ ଫାଇବର ଜାତୀୟ ଖାଦ୍ୟ ନେବା ଦ୍ୱାରା ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ମାତ୍ରା କମିଥାଏ। ଦିନକୁ ଅତି କମରେ ପାଞ୍ଚଟି ଫ୍ରେଶ୍ ଫଳ ଓ ପରିବା ଖାଆନ୍ତୁ। ଏହା ସହ ଭୋଜନରେ ମଞ୍ଜି ଜାତୀୟ ଖାଦ୍ୟର ମାତ୍ରା ବଢ଼ାନ୍ତୁ। ଧୂମ୍ରପାନକୁ ବର୍ଜନ କରନ୍ତୁ। ଧୂମ୍ରପାନ ଫୁସଫୁସକୁ ନଷ୍ଟ କରିବା ସହ ଶରୀରରେ ଭଲ କୋଲେଷ୍ଟ୍ରଲକୁ HDLକୁ ନଷ୍ଟ କରିଥାଏ। ଧୂମପାନ କରିଥିବା ଲୋକଙ୍କଠାରେ ହୃଦଘାତ ଆଶଙ୍କା ଅଧିକ ରହିଥାଏ। ଏହା ସହିତ ମଦ୍ୟପାନରୁ ମଧ୍ୟ ବିରତ ରୁହନ୍ତୁ। ମଦ୍ୟପାନ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ାଇବା ସହ ଲିଭର ମଧ୍ୟ ନଷ୍ଟ କରିଥାଏ। ତେଣୁ ମଦ୍ୟପାନ ଠାରୁ ଯେତେ ପାରିବେ ଦୂରରେ ରହିବା ଜରୁରୀ। ଜୀବନଶୈଳୀରେ ଏହି ପାଞ୍ଚଟି ପରିବର୍ତ୍ତନ ଆପଣଙ୍କୁ ହୃଦଘାତ ଆଶଙ୍କା ଠାରୁ ଦୂରେଇ ରଖିବ। ତେଣୁ ଜୀବନଶୈଳୀରେ ଆଣନ୍ତୁ ପରିବର୍ତ୍ତନ ଓ ଦୀର୍ଘ ଜୀବନ ସୁସ୍ଥରେ ବଞ୍ଚନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.